ଏକ ପାଗଳ ଷଣ୍ଢ ଆକ୍ରମଣରେ ଗ୍ରାମବାସୀ ଆହତ, ପ୍ରଶାସନ ଚୁପ୍। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ପଞ୍ଚାୟତର ଆଡ଼ଖଣ୍ଡିଆ ଗ୍ରାମର କଥା। ସକାଳ ପ୍ରାୟ 4ଟା ସମୟରେ ଏକ ପାଗଳ ଷଣ୍ଢ ଆକ୍ରମଣ କରିଥିଲା। ସେଥିରେ 4 ଜଣ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଆରୋଗ୍ୟ ହେଉଛନ୍ତି। ଆମେ ଖବର ପାଇ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଥିଲୁ। ଆଉ ଯାହା ଦେଖିଲୁ, ଗ୍ରାମବାସୀମାନେ ଭୟଭୀତ ହୋଇ ଫରେଷ୍ଟ ବିଭାଗ 112, 101 ଦମକଳ ବାହିନୀକୁ କଲ୍ କରିଥିଲେ। ହେଲେ ସେମାନେ ମନା କରିଦେଲେ ଆଉ କହିଲେ ଆମର ସେ କାମ ନୁହଁ, ଆଉ ଆପଣ 1962କୁ କଲ୍ କରନ୍ତୁ। କିନ୍ତୁ ସେ ନମ୍ବରଟି ଲାଗିଲା ନାହିଁ। ଜନସାଧାରଣରେ ଚର୍ଚ୍ଚା ହେଉଛି କି ସରକାର ଏସବୁ କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ବିଭାଗ ଖୋଲିଛନ୍ତି, ସେସବୁ କାର୍ଯ୍ୟକାରୀ ହେଉଛି କି ନାହିଁ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପି ମହାରଣାଙ୍କ ସହିତ ଚିଫ୍ ରିପୋର୍ଟର ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟ ଦେଲେ।
ବନିତା ବେହେରା।
କ'ଣ ଅଛି ସମସ୍ୟା ଆଜି?
ଆମ ବାରିଆଡ଼େ ଷଣ୍ଢ ବୁଲୁଛନ୍ତି, ସେ ମାରିଛି ଭାଇକି ଆମର, ମାରିକି ହତ୍ୟା କରିଛନ୍ତି। ତାକୁ ନେଇକି ମେଡ଼ିକାଲ ଯାଇକି ଇଏ କରୁଛନ୍ତି। ସେ ମାନେ ଷଣ୍ଢ ତାକୁ କେମିତି ବାହାରିବା ପାଇଁ, ମାନେ ଆମେ କେମିତି ଘରକୁ କେମିତି ପିଲା ଛୁଆକୁ କେମିତି ବାହାର କରିବୁ?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲୁ। ହଁ, ସେ ମନା କଲେ।
ଆଚ୍ଛା, ଆଉ କାହାକୁ ଜଣେଇଥିଲେ ଏ ବିଷୟରେ?
ଆଉ ସରପଞ୍ଚ ଥିଲା, ଆଉ ବାହାର, ହଁ, ଦମକଳକୁ।
ଆଚ୍ଛା, ଆପଣ କ'ଣ କହିବେ ଏ ସମସ୍ୟା ବିଷୟରେ?
ହ୍ୟାଲୋ, ମୋ ନାଁ ଶୋଭନ ବେହେରା ଆଉ ମୋ ଗାଁ ଆଡ଼ଖଣ୍ଡିଆ। ଆଉ ସକାଳ 4ଟା 40ରେ ମୋର ସ୍ୱାମୀ ବିଲକୁ ଆସୁଥିଲେ, ତାଙ୍କୁ ସେଇ ବାଟରେ ଷଣ୍ଢ ଆକ୍ରମଣ କଲା। ଆଉ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାହେଲା ଆଉ ସରପଞ୍ଚକୁ ଫୋନ୍ କରାହେଲା, କିନ୍ତୁ କିଛି ଡିସାଇଡ଼୍ ନେଉନାହାନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି, ସେ ଷଣ୍ଢକୁ ଟିକେ ହଟାନ୍ତୁ। ଆମେ ଚଳିବୁ କେମିତି? ଆମ ପିଲାମାନେ ଚଳିବେ କେମିତି? ଆଉ ଏତିକି ଅନୁରୋଧ, ଆପଣ ଟିକେ ଷଣ୍ଢ ପାଇଁକା ଟିକେ ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ। ପରିଚୟ ଦେଲେ।
ମୋ ନାଁଟା ହେଉଛି ରମେଶ ଚନ୍ଦ୍ର ବେହେରା, ବଙ୍ଗିଦା ପଞ୍ଚାୟତ, ଖୋର୍ଦ୍ଧା, ଆଡ଼ଖଣ୍ଡିଆ ଗାଁଟା।
କ'ଣ ହେଇଛି?
ମୁଁ ସକାଳେ ଯାଉଥିଲି ଝାଡ଼ା ବସିବାକୁ, ସେ ବାରିପଟେ ମୋତେ ଷଣ୍ଢ ଜଗିଦେଲା। ସେ ଜଗିଦେଲେ କ'ଣ ହେଲା କି ସେ ଏକାଥରେ ଦୌଡ଼ିକି ଆଇଲା ଆଉ ମୁଁ ବାଟ ପାଇଲିନି। ସେ ମୋତେ ଘୋଷାଡ଼ିକି ପକେଇକି ଟେକିକି ଫୋପାଡ଼ି ଦେଲା। ତାହେଲେ ମୋର ମୁଣ୍ଡ ଫଟିଗଲା ଆଉ ହାତ ଗୋଡ଼ ଖଣ୍ଡିଆ ସବୁଆଡ଼େ ହେଇଛି।
ହେଇଛି ଆପଣଙ୍କର? ଆଚ୍ଛା, ଏବେ କ'ଣ ଆପଣ ଚାହୁଁଛନ୍ତି?
ଚାହୁଁଛନ୍ତି କି ଆମ ଗାଁରେ ସେ ଷଣ୍ଢ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନେଇଯାଇଥାନ୍ତା, ଭଲ ହେଇଥାନ୍ତା। ନହେଲେ ମୋତେ ତ ଏମିତି ହେଇଛି, ଆଉ ମୋ ଭାଇମାନଙ୍କ 3 ଜଣ ଆଉ ଇଞ୍ଜର୍ଡ ହେଇଯାନ୍ତି।
ଆପଣଙ୍କ ପରିଚୟ ଦେଲେ।
ଗୋବିନ୍ଦ ବେହେରା।
କ'ଣ ହେଇଛି ସମସ୍ୟା ଆଜି?
ଆଜ୍ଞା, ସକାଳୁ ଷଣ୍ଢ ମାରିକି 3 4 ଜଣଙ୍କୁ ଖଣ୍ଡିଆ ଖାବରା କରିକି ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, କ'ଣ
ଆଉ ଦିନ ଯାକ ଆଜି ଆମେ ଭୟ ଭିତରେ ଘରୁ ବାହାରିନୁ, ବିଲବାଡ଼ି ଯାଇନୁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚ, ମୁଖ୍ୟ ସରପଞ୍ଚ ଜଣେଇଥିଲୁ ଆଉ କଲେକ୍ଟର ବାଲାକୁ ଜଣେଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇକି ଆଜ୍ଞା ଏମିତି ଆମେ ହେଉଛୁ, ଆତଙ୍କିତ ହେଇକି ଅଛୁ ଘରେ। ଆଉ ଯିଏ ଯାହାର କବାଟ ପକେଇକି।
ଏବେ ଷଣ୍ଢ କୋଉଠି ଅଛି?
ଷଣ୍ଢ ଏଇ ଗୋଟେ ନଟି ଭିତରେ, ଗାଁ ଭିତରେ ଅଛି, ଏଇ ଗାଁ ଜଙ୍ଗଲରେ।
କାହାକୁ ଛାଡ଼ି ଦେଉନି।
କାହାକୁ ଛାଡ଼ି ଦେଉନି ଆଉ।
ବ୍ଲକ ରାସ୍ତା ରୋଡ଼।
ଆଚ୍ଛା, ଆପଣଙ୍କ ଏ ସମସ୍ୟା ବିଷୟରେ କ'ଣ ଅଛି?
ରାସ୍ତା ଏଠି ଭୋର 4ଟାରୁ ଜଣକୁ ମାରିଛି, ଆଉ ଜଣକୁ ମାରିଛି, ମୁଁ ବି ତାକୁ ବଞ୍ଚେଇଛି। 2 ଜଣକୁ ଇଞ୍ଜର୍ଡ଼ କରିଛି। ସେ ଅବିକା ମେଡ଼ିକାଲ ଯାଇଥିଲେ, ଅବିକା ଆସିଲେଣି। ଆଉ ଏପଟେ ଷଣ୍ଢ ଟୋଟାଲ ଯାଉନି। ଆମର ଟିକେ ଷଣ୍ଢକୁ ବ୍ୟବସ୍ଥା ଟିକେ ହଟେଇବା କରନ୍ତୁ। ସରପଞ୍ଚ ସବୁଆଡ଼େ କୁହାହେଲାଣି, କିଛି ବ୍ୟବସ୍ଥା ହେଉନି।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରା ସରିଲାଣି, ସିଏ ବି ଆସୁନାହାନ୍ତି, କିଛି ଶୁଣୁନାହାନ୍ତି।
ଆପଣ କ'ଣ କହୁଛନ୍ତି?
ଏଠାରୁ ଷଣ୍ଢକୁ କେମିତି ହଟାଇବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା।
ଫରେଷ୍ଟ ବାଲା ମନା କଲେ, ଏବେ ଫାୟାରମ୍ୟାନ୍, ଫାୟାର ଷ୍ଟେସନ ଫୋନ୍, ସେ ବି ମନା କରିଛନ୍ତି। କିନ୍ତୁ ଷଣ୍ଢଟାକୁ ନ ହଟାଇଲେ ବର୍ତ୍ତମାନ ଗ୍ରାମବାସୀ ବହୁତ ହଇରାଣ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।